ବହୁଚର୍ଚ୍ଚିତ କୁନ୍ଦୁରି ଗଣଦୁଷ୍କର୍ମ ଏବଂ ଆତ୍ମହତ୍ୟା ମାମଲାରେ ଜାତୀୟ ଏସ୍‌ସି କମିଶନଙ୍କ ନିକଟରେ ଶୁଣାଣି। ଶୁଣାଣି ବେଳେ ଆଜି ଦିଲ୍ଲୀରେ କମିଶନଙ୍କ ନିକଟରେ ହାଜର ହୋଇଥିଲେ ରାଜ୍ୟ ଗୃହ ସଚିବ ଅସିତ ତ୍ରିପାଠୀ ଏବଂ ଡିଜିପି ଆର୍‌ପି ଶର୍ମା। ତା ସହିତ କ୍ରାଇମବ୍ରାଞ୍ଚର ଆଇଜି ଅରୁଣ ବୋଥ୍ରା, କୋରାପୁଟ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ କ୍ରାଇମବ୍ରାଞ୍ଚର ଏସ୍ପି ମଧ୍ୟ ହାଜର ହୋଇଥିଲେ। କୁନ୍ଦୁରି ପୀଡ଼ିତାଙ୍କୁ ନ୍ୟାୟ ଦେବା ଦାବିରେ ଏସ୍‌ସି କମିଶନଙ୍କ ନିକଟରେ ପିଟିସନ ଫାଇଲ୍ କରିଥିଲେ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ। ଆବେଦନକାରୀଙ୍କ ପିଟିସନ ଆଧାରରେ କମିଶନ ସମସ୍ତଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ମୁଖ୍ୟ ଶାସନ ସଚିବଙ୍କୁ ଛାଡ଼ି ଅନ୍ୟ ସମସ୍ତେ ଆଜି ହାଜର ହୋଇଥିଲେ। ଯାଞ୍ଚ ଶୀଘ୍ର ସାରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କୃଷ୍ଣଚନ୍ଦ୍ର ଶଗରିଆ ସିବିଆଇ ତଦନ୍ତ ପାଇଁ ଆୟୋଗଙ୍କ ନିକଟରେ ମଧ୍ୟ ଦାବି କରିଛନ୍ତି।
करने के बाद आगे का क्या निर्णय लेना है आयोग को, आयोग अपनी भावना से उड़ीसा सरकार को अवगत करा देगी और उसे आज यह कहा गया है कि वो जांच यथाशीघ्र पूरा करके और अपराधियों को सजा दिलाने का।
ସରକାର ଯେଉଁଭଳି ସହାନୁଭୂତି ସହିତ ତାକୁ ନେବା କଥା, ସେଭଳି ରାଜ୍ୟ ସରକାର ଗ୍ରହଣ କରିନାହାନ୍ତି। ତଦନ୍ତକାରୀ ଅଧିକାରୀମାନେ ଯେଉଁଭଳି ଗଣମାଧ୍ୟମକୁ ଆସି ବୟାନବାଜି କଲେ, ଯାହାର ପରିଣାମ ସ୍ୱରୂପ ସେ 100 ଦିନ ପରେ ଆତ୍ମହତ୍ୟା କଲା। ଏବଂ ଆଜି ମଧ୍ୟ ମୁଁ ଏସ୍‌ସି କମିଶନ ପାଖରେ ଅନୁରୋଧ କରିଛି ଯେ ଆକୁ ସିବିଆଇକୁ ହସ୍ତାନ୍ତର କରିବା ପାଇଁ ଆପଣ ରିକମେଣ୍ଡ କରନ୍ତୁ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରନ୍ତୁ।